ଜାମ୍ମୁ କାଶ୍ମୀରରୁ ଇଣ୍ଡୋନେସିଆ ଯାଏ ବ୍ୟାପିଛି ଓଡ଼ିଶା ମାଟିର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଯଶ। ତାଙ୍କ ବୀରତ୍ୱର ଗାଥା ନେଇ ପ୍ରସ୍ତୁତ ହୋଇଛି ମ୍ୟୁଜିକ୍ ଭିଡିଓ ପ୍ରବାଦ ପୁରୁଷ। ବିଜୁବାବୁଙ୍କ ଅବଦାନକୁ ପୁଣି ଥରେ ମନେ ପକାଇଦେବା ପାଇଁ ଏହି ପ୍ରୟାସ କରିଛନ୍ତି ନିର୍ଦ୍ଦେଶକ ୟଶ ବର୍ମନ। ବିଜୁବାବୁଙ୍କ ସାହସିକତାକୁ ଜୀବନ୍ତ କରିବାକୁ ଏଥିରେ ଉଦ୍ୟମ କରାଯାଇଛି।
ୟଙ୍ଗ ଟିମ୍ର ଡର ନଥାଏ କିଛି ବି କରିବା ପାଇଁ, କିଛି ଅଙ୍କୁଶ ନଥାଏ ଆଉ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟ କଲେ ନା କି କିଛି ମାନେ ବନା ବନା କି ଆମେ କିଛି ମାନେ ଭଲ କରିବା ପାଇଁ ଗୋଟେ ନୂଆ ଜୋସ୍ ପାଇଁ ନୂଆ ଟିମ୍ଟା ବହୁତ ସାଥ ଦେଲା।
ପାକିସ୍ତାନ ସେନା ପାସ୍ତୁନ ବିଦ୍ରୋହୀଙ୍କୁ ମୋହରା କରି ଜାମ୍ମୁ କାଶ୍ମୀରକୁ ଅକ୍ତିଆର କରିବାକୁ ଯୋଜନା କରୁଥିବା ବେଳେ ବିମାନ ଉଡ଼ାଇ କାଶ୍ମୀରରେ ପହଞ୍ଚିଥିଲେ ବିଜୁ ପଟ୍ଟନାୟକ।
ରକ୍ତ ଦେଇ ତୋର ଲୁହ।
ପାକ୍ର ଏହି ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଦେଇଥିଲା ଭାରତ। ଆଉ ଏଥିରେ ବିଜୁବାବୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନକୁ ଆଜି ବି ମନେ ପକାଉଛନ୍ତି ଇଣ୍ଡୋନେସିଆବାସୀ। ବିଜୁବାବୁଙ୍କ ଅଦମ୍ୟ ସାହସକୁ ପୁଣି ଥରେ ଜୀବନ୍ତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ୟଶ। ବିଜୁ ପଟ୍ଟନାୟକଙ୍କ ଭୂମିକାରେ ଅଭିନୟ କରୁଛନ୍ତି ଅମୀର ଦାସ। ପୂର୍ବରୁ ଅନେକ ଭୂମିକାରେ ଅଭିନୟ କରିଥିଲେ ବି ଟଲମ୍ୟାନ୍ ବିଜୁବାବୁଙ୍କ ଚରିତ୍ରରେ ଅଭିନୟ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ବିଜୁବାବୁ ଜଣେ ପ୍ରବାଦ ପୁରୁଷ ନିଜେ, ଦ ଟଲେଷ୍ଟ ମ୍ୟାନ୍। ତ ବହୁତ ଡିଫିକଲ୍ଟ ମୋତେ ଫେସ୍ କରିବାକୁ ପଡ଼ିଥିଲା, but I am very proud କି ମୁଁ ସେଇଟା କଲି। ଗୋଟେ ଆକ୍ଟିଂ କ୍ୟାରିୟରରେ ଏମିତିଆ ସୁଯୋଗ ବହୁତ କମ୍ ମିଳେ ଆଉ ତା ପାଇଁ ମୋ ପ୍ରିପାରେସନ୍ ମୁଁ ବହୁତ ଭଲ ହିଁ କରିଥିଲି। ମୁଁ ବେସିକାଲି ବିଜୁବାବୁ ବିଷୟରେ ଗୋଟେ କଥା କହିବି, he is the bravest man I ever saw in Odisha.
ହଁ, definitely this is a very big canvas ଦରକାର ହେଉଛି, ବହୁତ ବଡ଼ କ୍ୟାନଭାସ୍ ଦରକାର ହେଉଛି। ଆଉ I will ଆମ ପ୍ରଡ୍ୟୁସର ଯିଏ, thank you Rashmi Ranjan, କି ଫର୍ଷ୍ଟ ଏତିକି ପାଇଁ ଆମକୁ ଏଲାଉ କଲେ and he is very happy with it and he has assured us କି we are doing it on a big scale, that too with a big platform.
ଯୁବ ନିର୍ଦ୍ଦେଶକ ୟଶ ବର୍ମନ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇବା ସହ ଅଭିନୟ, କ୍ୟାମେରା ଓ ଏଡିଟିଂର ଦାୟିତ୍ୱ ତୁଲାଇଛନ୍ତି। ମ୍ୟୁଜିକ୍ ଭିଡିଓର ପ୍ରଯୋଜନା କରିଛନ୍ତି ରଶ୍ମି ରଞ୍ଜନ।
କେବେ ଯିବି ବହି।
ଓଡ଼ିଶାର ନିଜସ୍ୱ କାହାଣୀକୁ ନେଇ ଆଗାମୀ ଦିନରେ ଏହି ଯୁବ ଟିମ୍ ଚଳଚ୍ଚିତ୍ର ପ୍ରସ୍ତୁତ କରିବା ପାଇଁ ଯୋଜନା ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।